ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ରେଡ଼ର ରେସିପି ଦେଖେଇବି, ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତା ପାଇଁ ମୁଁ ବ୍ରେଡ଼୍ ନେଇଯାଇଛି, ଏଇଟା ଆମର ଫ୍ରେଶ୍ ବ୍ରେଡ଼୍ ନେଇଛି। ଗୋଟେ ଗିନା ବେସନ ନେଇଛି, ଜିରା ଆଉ ସୋରିଷ ନେଇଛି, ଧଣିଆ ଗୁଣ୍ଡ ନେଇଛି, ଜୁଆଣି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି, ଗୋଟେ ମ୍ୟାଜିକ୍ ମସଲା ନେଇଛି। ଆପଣମାନେ ଚାହିଁଲେ ଗରମ ମସଲାକୁ ବି ନେଇପାରିବେ। ଧନିଆ ପତ୍ର କିଛି ନେଇଛି, ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ ନେଇଛି, ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି, ଗାଜରକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଯାଇଛି, ଟିକେ ଖାଇବା ସୋଢ଼ା ନେଇଛି, କିଛି ବାଦାମ ମଞ୍ଜି ନେଇଛି, କିଛି ଗ୍ରୀନ୍ ମଟର ମଞ୍ଜି ନେଇଛି ଆଉ ସିଝା ଆଳୁ। ଏତିକିକୁ ନେଇକି ଆଜିର ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। ଆଜି ଆମେ ବନେଇବା ବ୍ରେଡ଼ରେ ବ୍ରେଡ଼୍ ଚପ୍। ତା ପାଇଁ ଆମେ ମସଲା ପ୍ରଥମେ ବନେଇ ନେବା। ସେଥିପାଇଁ ମୁଁ ସିଝା ଆଳୁକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଚକୁଟି ନେବା। ଆଳୁର ଚୋପା ଛଡ଼ା ସରିଯାଇଛି। ବର୍ତ୍ତମାନ ଆକୁ ଆମେ ମ୍ୟାସ୍ କରିନେବା। ଭଲ ଭାବରେ ଏମିତି ଚକୁଟି ନେବେ ପ୍ଲେନ୍ କରିକି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇକୁ ଗ୍ୟାସରେ ବସାଇ ନେବା, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ମସଲା ପ୍ରସ୍ତୁତ କରିନେବା। ତା ପାଇଁ ଏଠି ମୁଁ ସୋରିଷ ତେଲକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ନେଇପାରିବେ। 2ରୁ 3 ଚାମଚ ତେଲ ଆଡ଼୍ କରିଦେବା। ତାକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଟିକେ ଜିରା ଆଉ ସୋରିଷକୁ ତେଲରେ ଆଡ଼୍ କରିଦେବା। ଏଇଟା ଆମର ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ପକାଇଦେବା। ଆକୁ ଟିକେ ଭାଜି ନେବା। ହାଲକା ଭାଜିବା। ତାପରେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଟିକେ ହାଲକା ସଫ୍ଟ ହେବା ଯାଏ ଭାଜିବା। ବର୍ତ୍ତମାନ ଆମେ ବାଦାମ ମଞ୍ଜି ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। 1ରୁ 2 ମିନିଟ୍ ତାକୁ ଭାଜିବା। 1ରୁ 2 ମିନିଟ୍ ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ଗାଜରକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ବାକି ଗୁଣ୍ଡ ମସଲା ଯାହା ବି ଅଛି ତାକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଆକୁ ଟିକେ ଭାଜି ନେବା।
ବର୍ତ୍ତମାନ ଆମେ ମ୍ୟାଗି ମସଲାକୁ ପକାଇଦେବା। ବର୍ତ୍ତମାନ ସିଝା ଆଳୁ ଯେଉଁ ଚକୁଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ନେବା। ଏଇ ମସଲାରେ ଆମକୁ ପାଣି ଦରକାର ନାହିଁ, ଆମେ ଏମିତି ଶୁଖିଲା ହିଁ ତାକୁ କଷିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଆକୁ ମିଶାଇଦେବା। ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଗ୍ୟାସକୁ ବର୍ତ୍ତମାନ ଅଫ୍ କରିଦେବା। ଆକୁ ଭଲ ଭାବରେ ଥଣ୍ଡା କରିନେବା। ବର୍ତ୍ତମାନ ଆମେ ବ୍ରେଡ଼୍ ଚପ୍ ପାଇଁ ବେସନକୁ ଗୋଳେଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଜୁଆଣି ପକାଇବା, ଗୋଟେ ପିଞ୍ଚ ଭଳି ଆମର ଖାଇବା ସୋଡ଼ା ପକାଇବା, ଆଉ ଲୁଣ ଅଳ୍ପ ଟିକେ ପକାଇବା। ଆମେ ମସଲାରେ ଲୁଣ ଦେଇଛେ। ଆକୁ ବର୍ତ୍ତମାନ ଟିକେ ବହଳିଆ କରିକି ଗୋଳେଇ ନେବା। ଆକୁ ଭଲ ଭାବରେ ଫେଣ୍ଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ବେସନଟିକୁ ଭଲ ଭାବରେ ଗୋଳେଇ ନେବେ। ବହୁତ ପାଣିଆ ନୁହଁ କି ବହୁତ ମୋଟା ନୁହଁ, ଏମିତି ବହଳିଆ ବହଳିଆ କରିକି ଟିକେ ଗୋଳେଇ ନେବେ। ବର୍ତ୍ତମାନ ବ୍ରେଡ଼୍ ଚପ୍ କରିବା ପାଇଁ ଆମେ ଏ ବ୍ରେଡ଼୍ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏମିତି ମଝିରୁ ଦୁଇ ଖଣ୍ଡ କରିନେବା ଟ୍ରାଙ୍ଗେଲ୍ ସେପ୍ରେ। ଏହିପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକୁ ଆମେ କାଟି ନେବା। ବର୍ତ୍ତମାନ ଆମେ ବ୍ରେଡ଼୍ ଚପ୍ କରିବା ପାଇଁ ଆଳୁ ମସଲାକୁ ଆମେ ବ୍ରେଡ଼୍ରେ ଲଗାଇ ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଗୋଟେ ବ୍ରେଡ଼୍ରେ ଏମିତି ପୁରା ମସଲା ଲଗେଇ ନେବେ। ତାପରେ ତା ଉପରେ ଆଉ ଗୋଟେ ବ୍ରେଡ଼୍କୁ ଏମିତି ରଖିକି ଟିକେ ଦାବି ଦେବେ। ଏହିପରି ଭାବରେ ଆମେ ସବୁ ବ୍ରେଡ଼୍ ଗୁଡ଼ିକରେ ମସଲା ଲଗାଇ ନେବା।
ଦେଖନ୍ତୁ, ଏମିତି ଲଗେଇକି ଟିକେ ଦାବି ଦେବେ। ଏହିପରି ଭାବରେ ସବୁଗୁଡ଼ିକୁ ଆମେ ମସଲା ଲଗେଇ ନେବା। ଦେଖନ୍ତୁ, ସବୁ ବ୍ରେଡ଼ରେ ମୁଁ ମସଲା ଲଗେଇକି ରେଡ଼ି କରି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆକୁ ଛାଣି ନେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଛାଣିବା ପାଇଁ ରିଫାଇନ୍ ତେଲକୁ କଡ଼େଇରେ ଆଡ଼୍ କରିଦେବା। ଛାଣିବା ପାଇଁ ଆମକୁ ଯେତିକି ଦରକାର ଆମେ ତେଲ ଆଡ଼୍ କରିନେବା। ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ବର୍ତ୍ତମାନ ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଛାଣି ନେବା ବ୍ରେଡ଼୍ ଚପ୍କୁ। ଦେଖନ୍ତୁ, ଏମିତି ଡିପ୍ କରିବା, ଚାରିପଟେ ଫାଷ୍ଟ ଟିକେ ଲଗେଇଦେବା, ତାପରେ ତାକୁ ଭଲ ଭାବରେ ଏମିତି ବୁଡ଼େଇକି ତେଲ ଆମର ମିଡ଼ିୟମ୍ ହିଟ୍ ରହିବା ଦରକାର, ତାକୁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଗ୍ୟାସ୍କୁ। ବର୍ତ୍ତମାନ ଆକୁ ଆମେ ଗୋଟେ ପଟ ହେବା ଯାଇ ଛାଡ଼ିବା। ଗୋଟେ ପଟ ଆମର ହେଇଗଲାଣି, ଆକୁ ଟିକେ ଓଲଟେଇ ଦେବା। ଆଉ ଗୋଟେ ପଟକୁ ମଧ୍ୟ ଭଲ ଭାବରେ ଛାଣି ନେବା। ବର୍ତ୍ତମାନ ଏଇଟା ଆମର ଦୁଇ ପଟ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଗଲାଣି। ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବାକି ଗୁଡ଼ିକୁ ବି ମୁଁ ଦେଖନ୍ତୁ ଭଲ ଭାବରେ ଏମିତି ଛାଣି ନେଇଛି। ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଛି, ଆକୁ ମଧ୍ୟ କାଢ଼ି ନେବା। ଏହା ପୂର୍ବରୁ ମଧ୍ୟ ମୁଁ ବ୍ରେଡ଼ର ଗୋଟେ ବହୁତ ବଢ଼ିଆ ରେସିପି ମୋ ଚ୍ୟାନେଲରେ ପକାଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ଦୟା କରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଏହିପରି ଭାବରେ ଆମେ ସବୁଗୁଡ଼ିକୁ ଛାଣି ନେବା। ସବୁ ବ୍ରେଡ଼୍ ଚପ୍ ଗୁଡ଼ିକ ଛାଣିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଇଭିନିଂ ସ୍ନାକ୍ସର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ବ୍ରେଡ଼ରେ ତିଆରି ବ୍ରେଡ଼୍ ଚପ୍। ଆପଣମାନେ ଘରେ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ଚିଲି ସସ୍, ଟମାଟର ସସ୍ କିମ୍ବା ପୁଦିନା ଚଟଣି, ଧନିଆ ଚଟଣି ସାଙ୍ଗରେ ଖାଇପାରିବେ। ତ ନିଶ୍ଚିତ ଥରେ ଏହି ବ୍ରେଡ଼୍ ଚପ୍କୁ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଏହାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।